Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଯେଉଁ ବ୍ୟକ୍ତି ଧୈର୍ଯ୍ୟ ନୁହେଁ, ଯେଉଁ ବ୍ୟକ୍ତିର ଧୈର୍ଯ୍ୟ ନଥାଏ ବା ଯେଉଁ ବ୍ୟକ୍ତି ଧୈର୍ଯ୍ୟବାନ ନୁହେଁ, ସେ ବ୍ୟକ୍ତି କେବେ ହେଲେ ଭବିଷ୍ୟତରେ ସଫଳତା ପାଇପାରିବ ନାହିଁ। ଯେଉଁ ବ୍ୟକ୍ତି ଧୈର୍ଯ୍ୟବାନ ନୁହେଁ, ସେ ବ୍ୟକ୍ତିର କୌଣସି ଭବିଷ୍ୟତ ଅଛି ନା ବର୍ତ୍ତମାନ, କିଛି ବି ନଥାଏ। ଆମେ ଯଦି ଧୈର୍ଯ୍ୟର ସହିତ ମନ ଦେଇକି ପାଠ ପଢ଼ିବା ନା, ତାହେଲେ ନିଶ୍ଚୟ ସଫଳତାରେ ପହଞ୍ଚିବା। ଯଦି ଆମ ପାଖରେ ଧୈର୍ଯ୍ୟ ନାହିଁ, ତାହେଲେ ସଫଳତା ମଧ୍ୟ ନାହିଁ। ଆମେ ଯଦି ମନ ଦେଇ କଠିନ ପରିଶ୍ରମ କରିବା ଧୈର୍ଯ୍ୟର ସହିତ, ଯଦି ମୁଁ ନିଶ୍ଚୟ ସଫଳ ପାଇବି, ତାହେଲେ ଆମେ ନିଶ୍ଚୟ ଦିନେ ସଫଳ ହେବା। ଆଉ ଯଦି ଆମେ ଧୈର୍ଯ୍ୟ ରଖିବା ନାହିଁ, ତାହେଲେ ଆମେ କେବେ ବି ସଫଳତା ପାଇପାରିବା ନାହିଁ। ତ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ ଆଲୋଚନା କରୁଥିଲି। ପ୍ରଫିଟ୍ ଆଣ୍ଡ ଲସ୍ର ମୁଁ କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଏବେ ମୁଁ 10 ଆଲୋଚନା କରିବି। କ୍ୱେଶ୍ଚନ୍ କହିଲା, if a pen cost Rs, ତାର କଷ୍ଟ ପ୍ରାଇସ୍ ଦେଇଦେଲା 180, after 10 discount, price of the pen। ଗୋଟେ ପେନ୍ର ତାର କଷ୍ଟ ପ୍ରାଇସ୍ ଦେଇଦେଲା 180, କିଣା ଦାମ, ଯେତେବେଳେ ଆମେ 10% ଡିସକାଉଣ୍ଟରେ ତାକୁ, ଗୋଟେ ପେନ୍କୁ ଯଦି ଆମେ 10% ଡିସକାଉଣ୍ଟ ଦେଇକି ବିକ୍ରି କରୁଛୁ, ତାହେଲେ ସେଇ ପେନ୍ଟିକୁ 180 ଟଙ୍କାରେ ବିକୁଛୁ, ତାହେଲେ ସେ ପେନ୍ଟିର ପ୍ରକୃତ ମୂଲ୍ୟ କେତେ, ମାନେ କେତେ ଟଙ୍କାରେ ଆମେ ତାହାକୁ କିଣିଥିଲୁ ବା ସେଇ ପେନ୍ଟିରେ କେତେ ଟଙ୍କା ଲେଖା ହେଇଥିବ, ମାନେ ମାର୍କେଟ ପ୍ରାଇସ୍ ଏଠି ମାଗିଛି ଆମକୁ, ମାର୍କେଟ ପ୍ରାଇସ୍। ତାହେଲେ ଆମେ ଆନ୍ସର୍ କରିବା। ଏଠି ଆମକୁ କ'ଣ କ'ଣ ଦେଲା ନା ସେଲିଂ ପ୍ରାଇସ୍ ଦେଇଦେଲା 180, ତାର ଡିସକାଉଣ୍ଟ ଦେଇଦେଲା 10%। ତାହେଲେ ଆମକୁ ମାଗିଛି MP, market price। Market price equal to ଆମେ ଜାଣିଛୁ selling price into 100 by 100 minus ଶତକଡ଼ା ଡିସକାଉଣ୍ଟ। ଶତକଡ଼ା ଡିସକାଉଣ୍ଟ ଦେଇଦେଇଛି, ତ SP ମଧ୍ୟ ଦେଇଦେଇଛି। ତାହେଲେ ମାର୍କେଟ ପ୍ରାଇସ୍ ଆମେ ବାହାର କରିବା ଏବେ। ଇକ୍ୱାଲ୍ ଆମର ସେଲିଂ ପ୍ରାଇସ୍ କେତେ ଦେଇଛି? 180 ଇଣ୍ଟୁ 100 ବାଇ ଆମର 100ରୁ କେତେ ପରସେଣ୍ଟ? 10%। 100ରୁ 10% ଗଲେ କେତେ ହେବ? 90। ତ ଆମେ କାଟିବା ଏବେ, ଆମେ 90 ଦୁଣେ କରିଦେବା, 90 ଦୁଣେ 180। ତାହେଲେ 180କୁ 90 ଦୁଣେ 180 ହେଇଗଲା। ତାହେଲେ 2କୁ 100ରେ ଗୁଣିଲେ 2 ଇଣ୍ଟୁ 100 ଇକ୍ୱାଲ୍ ଟୁ 200 ଆନ୍ସର୍। ତାହେଲେ ଆମେ ସେ ଜିନିଷଟିର ମାର୍କେଟ ପ୍ରାଇସ୍ କେତେ ପାଇଲୁ? 200। ସେ 200 ଟଙ୍କା ଯଦି ସେ ଜିନିଷଟିର ରେଟ୍ ଥିବ, ମାନେ ପେନ୍ଟିରେ ଯଦି 200 ଟଙ୍କା ଲେଖା ହେଇଥିବ, ତାହେଲେ ଆମେ ତାକୁ ଯଦି 180ରେ ବିକୁଛୁ, ତାହେଲେ 10% କ୍ଷତି ହେଉଛି। ତାହେଲେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା ଏଠି? The Market price of a selling fan is 1250, ମାନେ ଗୋଟେ ଫ୍ୟାନ୍ର ଦାମ ହେଉଛି 1250, and the shopkeeper always a discount of 60% on it. Find the selling price of the fan. ମାନେ ଗୋଟେ ଫ୍ୟାନ୍ର, ହେଲା କି, ଗୋଟେ ଫ୍ୟାନ୍ର ମାର୍କେଟ ପ୍ରାଇସ୍ ହେଉଛି 1250, ମାନେ ଫ୍ୟାନ୍ର ରେଟ୍ଟା 1250। ତାହେଲେ ତ ସେଇ ଫ୍ୟାନ୍ଟିକୁ ଜଣେ ସପକିପର, ମାନେ ହେଉଛି ଜଣେ ଦୋକାନୀ, 6%ରେ ବିକ୍ରି କଲା। ତାହେଲେ ସେ କେତେ ଟଙ୍କାରେ ସେ ଫ୍ୟାନ୍ଟାକୁ ବିକ୍ରି କଲା? ମାନେ ଆମକୁ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏବେ ଆନ୍ସର୍ ଦେଖିବା। ଆମକୁ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଆମେ କ'ଣ ଜାଣିଛୁ ସୂତ୍ର ନା market price into 100 minus discount percentage by 100। ତାହେଲେ ଏଠି ଆମର ମାର୍କେଟ ପ୍ରାଇସ୍ କେତେ ଦେଇଛି? ମାର୍କେଟ ପ୍ରାଇସ୍ ଦେଇଛି ଆମର 1250 ଇଣ୍ଟୁ 100 ମାଇନସ୍ 6। ଆମର ଡିସକାଉଣ୍ଟ କେତେ ଦେଇଥିଲା? 6% ବାଇ 100 ଇକ୍ୱାଲ୍ ଆମର 1250 ଇଣ୍ଟୁ, ଏଠି 100ରୁ 6 ଗଲେ କେତେ ପାଇବା? 94 ବାଇ 100। ହେଲେ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାପରେ କ'ଣ ହେବ? କେତେ କଟିବ? 25, 5 ଦୁଣେ 10, 25, 25 ପଞ୍ଚା 125। ତାହେଲେ ଏବେ ଏଇଟା ଦୁଇରେ କାଟିବା। 2 ଚଉ 8, 2 ସତା 14। ତାହେଲେ ଆମର 47କୁ ଆଉ 25କୁ ଆମେ ଗୁଣନ କଲେ କେତେ ପାଇବା? 47କୁ ଆଉ 25କୁ ଯଦି ଆମେ ଗୁଣନ କରୁଛୁ, ଇକ୍ୱାଲ୍ ଟୁ 47 ଇଣ୍ଟୁ 25 ସେ ସମାନ କେତେ ପାଇବା? 1175 ଆନ୍ସର୍। ତାହେଲେ ସେ ଦୋକାନୀଟି ଆମର ଫ୍ୟାନ୍ଟିର ଦାମ ଥିଲା କେତେ? ଦାମ ଥିଲା ଆମର 1250, ହେଲା। ତାହେଲେ ସେ 60%ରେ ଦୋକାନୀଟି ବିକିଛି। ତାହେଲେ ଆମେ ବାହାର କରିଦେଲୁ selling price equal to market price into ଏତିକି। ତାପରେ ଏଠି କଟିକି ଆମର ବାହାରିଲା 1175 ଟଙ୍କା ହେଉଛି ଟଙ୍କାରେ ସେ ଫ୍ୟାନ୍ଟିକୁ ବିକିଲେ, 6%ରେ ସିଏ ବିକିଛି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ହେଲା, a man purchase 8 pens for 9 and sell 9 pen for rupees 8. How profit or loss he made? ଏଠି କ'ଣ କଲା ନା ଜଣେ ଲୋକ ଆମର 8ଟି ପେନ୍କୁ 9 ଟଙ୍କାରେ କିଣିଲା ଏବଂ 9ଟି ପେନ୍କୁ 8 ଟଙ୍କାରେ ବିକିଲା। ତାହେଲେ ତାର କେତେ ଲାଭ ହେଲା ଏବଂ କେତେ କ୍ଷତି ହେଲା? ତ ଚାଲନ୍ତୁ ଦେଖିବା ଆନ୍ସର୍। ଲୋକଟି 8ଟି ପେନ୍କୁ 9 ଟଙ୍କାରେ କ'ଣ କରିଛି? 9 ଟଙ୍କାରେ କିଣିଛି ଏବଂ 9ଟି ପେନ୍କୁ 8 ଟଙ୍କାରେ ବିକିଛି। ତାହେଲେ ସେ କେତେ ଲାଭ ଆଉ କେତେ କ୍ଷତି, ଲାଭର ପରସେଣ୍ଟେଜ ଏବଂ କ୍ଷତିର, ପ୍ରଫିଟ୍ ଆଉ ଲସ୍ର। ତାହେଲେ Percentage of profit and percentage of loss equal ଆମେ ସୂତ୍ର କ'ଣ ଜାଣିଛୁ ନା, ଏଠି ଆମେ ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିଦେବା। ତାହେଲେ 8 into 8 minus 9 into 9 by ଆମେ ଏଇ ସେକେଣ୍ଡଟାକୁ 9 into 9 ପୁଣି ଥରେ ଲେଖିକି ଇଣ୍ଟୁ 100 କରିଦେବା, ହେଲେ ଆମେ ଆନ୍ସର୍ ପାଇଯିବା। ତାହେଲେ ଇକ୍ୱାଲ୍ ଆମର 8 ଅଷ୍ଟା କେତେ? 64 ମାଇନସ୍ 9 ନୂଆ 81 ବାଇ 81, 9 ନୂଆ 81 ଇଣ୍ଟୁ 100 ଇକ୍ୱାଲ୍ ଆମର 64ରୁ 81 ଗଲେ ମାଇନସ୍ 17 ବାଇ 81 ଇଣ୍ଟୁ 100। ତାହେଲେ ୟାକୁ ଆମେ ଯଦି କାଟିବା, କେତେ ପାଇବ? Minus 20.98% of loss answer. ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କ'ଣ କହିଲା ନା, profit is 3/8 the of selling price, find the profit percentage. ଆମକୁ ପ୍ରଫିଟ୍ ଆଉ ସେଲିଂ ପ୍ରାଇସ୍ ଦେଇଦେଲା 3/8, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ମାଗିଛି? ତ ଦେଖିବା, ମୁଁ 3/8, ତାହେଲେ 3ଟା ଆମର କ'ଣ ହେବ? ଯେହେତୁ ପ୍ରଫିଟ୍ ହେଇଛି, ଯେହେତୁ ସେ ଯେତିକିରେ ମାନେ କ'ଣ ଏଇଟା ଆମର 3ଟା ପ୍ରଫିଟ୍ ହେଇଯିବ, 8ଟା ଆମର ସେଲିଂ ପ୍ରାଇସ୍ ହେଇଯିବ। ତାହେଲେ ଆମେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ ଜାଣିଛୁ? Profit by cost price into 100। ତାହେଲେ ଆମେ କଷ୍ଟ ପ୍ରାଇସ୍ କିପରି ପାଇବା? କଷ୍ଟ ପ୍ରାଇସ୍ ପାଇଯିବା ଆମେ ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ? 8, ଆଉ ପ୍ରଫିଟ୍ ହେଉଛି 3। ତାହେଲେ 8 ମାଇନସ୍ 3 ଯେ କେତେ? 5। ତାହେଲେ ଆମେ ଏବେ ପୁଟ୍ କରିବା। ପ୍ରଫିଟ୍ ଜାଗାରେ ଆମେ ଲେଖିଦେବା 3, କଷ୍ଟ ପ୍ରାଇସ୍ ପାଇଗଲୁ 5, 3/5 ଇଣ୍ଟୁ 100। କାଟିଲେ ଆମେ 5ରେ କାଟିବା, 5 ଦୁଣେ 10, 0, 20 ତିରି 20 ତିରି 60। ତାହେଲେ ଆମର ପ୍ରଫିଟ୍ କେତେ ପରସେଣ୍ଟ ହେଲା? 60% ହେଲା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଲା, a person bought lemons at 6 for Rs 15 and sold them at 4 for Rs 14. Find his profit. ମାନେ ଜଣେ ଲୋକ ଆମର ଛଅଟି ଲେମ୍ବୁକୁ କିଣିଲା 15 ଟଙ୍କାରେ ଏବଂ ଚାରିଟି ଲେମ୍ବୁକୁ ବିକିଲା 14 ଟଙ୍କାରେ, ତାହେଲେ ସେ କେତେ ଟଙ୍କା ଲାଭ କଲା, ପ୍ରଫିଟ୍ କେତେ? ତ ଦେଖିବା ଆନ୍ସର୍।
କ୍ୱେଶ୍ଚନରେ କ'ଣ କହିଥିଲା ନା ଛଅଟି ଲେମ୍ବୁକୁ ସେ କିଣିଥିଲା 15 ଟଙ୍କାରେ ଏବଂ ଚାରିଟି, ମାନେ ଏଟା ହେଉଛି କଷ୍ଟ ପ୍ରାଇସ୍, ଆଉ ସେଲିଂ ପ୍ରାଇସ୍ ହେଉଛି ସେ ଚାରିଟି ଲେମ୍ବୁକୁ ବିକିଲା କେତେ? 14 ଟଙ୍କାରେ ହେଲା। ତାହେଲେ ଆମେ ପ୍ରଥମେ ବାହାର କରିବା ଗୋଟିଏ ଲେମ୍ବୁକୁ ସେ କେତେ ଟଙ୍କାରେ କିଣିଥିଲା ଏବଂ ଗୋଟିଏ ଲେମ୍ବୁକୁ କେତେ ଟଙ୍କାରେ ବିକିବ। ତାହେଲେ ଆମେ ଆନ୍ସର୍ ପାଇଯିବା। ତାହେଲେ ଗୋଟେ ଲେମ୍ବୁକୁ ସିଏ ଯଦି ବିକ୍ରି କରିବ, ତାହେଲେ 15 ବାଇ 6 ହେବ। ତାହେଲେ ୟାକୁ ଆମେ ହରିଲେ ଆମେ କେତେ ପାଇବା? 2.50, ମାନେ 2 ଟଙ୍କା 50 ପଇସାରେ ସେ ଗୋଟେ ଲେମ୍ବୁକୁ କିଣୁଛି। ଆଉ ଗୋଟେ ଲେମ୍ବୁକୁ କେତେରେ ସେ ବିକିବ? ହେଲେ ଆମେ କ'ଣ କରିବା ନା 14 ବାଇ 4 ଇକ୍ୱାଲ୍ ଟୁ 3.50, ମାନେ 3 ଟଙ୍କା 50 ପଇସାରେ ବିକିବ। ତାହେଲେ ଆମେ ଏଇଠି ପାଇଗଲୁ କ'ଣ? ଗୋଟେ ଲେମ୍ବୁକୁ ସେ 2 ଟଙ୍କା 50 ପଇସାରେ କିଣିକି 3 ଟଙ୍କା 50 ପଇସାରେ ବିକୁଛି। ତାହେଲେ କେତେ ଟଙ୍କା ସେ ପ୍ରଫିଟ୍ କରୁଛି? Profit equal to 1 by 2.50 into 100। ତାହେଲେ ଇକ୍ୱାଲ୍ ହେଇଯାଉଛି ଆମର 40। ତାହେଲେ ସେ ପ୍ରଫିଟ୍ ପାଉଛି କେତେ? 40%। ଏଠି ଦେଖିଲେ ବି ଆମେ ଜାଣିପାରିବା, ଯଦି 2 ଟଙ୍କା 50 ପଇସାରେ ସେ କିଣିଲା ଏବଂ 3 ଟଙ୍କା 50 ପଇସାରେ ବିକିଲା, ତାହେଲେ ଟଙ୍କେ ସେ ପାଉଛି ଲାଭ। ତାହେଲେ 1 ବାଇ ଯେତିକିରେ ସେ କିଣିଥିଲା, କଷ୍ଟ ଇଣ୍ଟୁ 100 ହେଇଗଲା। ତ ୟାକୁ ଆମେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କରିପାରିବା। ମୁଁ ସେ ପ୍ରଣାଳୀ ମଧ୍ୟ କହୁଛି, ଦେଖନ୍ତୁ। ତାହେଲେ ସିଏ ଛଅଟିକୁ କିଣିଥିଲା 15 ଟଙ୍କାରେ ଏବଂ ଚାରିଟିକୁ ବିକିଲା ସେଲିଂ ପ୍ରାଇସ୍ ଆମର 14 ଟଙ୍କାରେ। ଆମେ ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିବା। ସେଇ ପୂର୍ବ ପ୍ରଣାଳୀରେ କରିଲେ ଆମେ ଆରାମସେ ପାଇଯିବା। ତ ଇକ୍ୱାଲ୍ ଆମେ କ'ଣ କରିବା ନା 15 ଇଣ୍ଟୁ 4, 15 ଚଉ 60, ଆମର 60 ଟଙ୍କା କ'ଣ ଆମର 24ଟି ଲେମ୍ବୁର ଦାମ ହେଇଗଲା। ତାପରେ 14 ଇଣ୍ଟୁ 6 ସମାନ 84, 24ଟି ଲେମ୍ବୁକୁ ସେ ବିକିଲା ହେଲା। ତାପରେ ଆମେ ପ୍ରଫିଟ୍ କିପରି ବାହାର କରିବା ନା 84 minus 60, selling price minus cost price ସମାନ 24। ତାହେଲେ ପ୍ରଫିଟ୍ ଆମେ ପାଇଗଲୁ 24। ତାହେଲେ ଆମକୁ ଏଠି ପରସେଣ୍ଟେଜ୍ ପ୍ରଫିଟ୍ ମାଗିଛି। ତାହେଲେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ ଟୁ 24, ଏଠି ଭଲସେ ଲେଖିଦେଉଛି ଏପଟ। ତାପରେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ 24 ବାଇ 60 ଇଣ୍ଟୁ 100। ତ କାଟିଲେ ଆମର ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାପରେ ଆମର 6 ଚଉ 24, ତାପରେ 10 ଚଉ 40, ବାହାରିଗଲା 40%। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।